ନମସ୍କାର, ବୁଲେଟିନକୁ ସ୍ୱାଗତ। ଜନ୍ମାଷ୍ଟମୀକୁ ନେଇ ଦ୍ୱନ୍ଦ୍ୱ ପୁଣି ଥରେ ଆରମ୍ଭ ହୋଇଛି। ବାସ୍ତବରେ ଜନ୍ମାଷ୍ଟମୀ କାଲି ନା ପହରଦିନ? ଏଥର ଜନ୍ମାଷ୍ଟମୀ 2 ଦିନ, ବିଭିନ୍ନ ପାଞ୍ଜିରେ ଜନ୍ମାଷ୍ଟମୀ 2 ଦିନ ବୋଲି ଉଲ୍ଲେଖ ରହିଛି। ଆଉ ଜନ୍ମାଷ୍ଟମୀକୁ ନେଇ ଏଥିପାଇଁ ଏବେ ଦ୍ୱନ୍ଦ୍ୱ ଦେଖାଗଲାଣି। ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରେ ପାଳନ କରାଯାଇଥାଏ। ଆଉ ପ୍ରତିବର୍ଷ ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ଶିଶୁ ରୂପକୁ ରୀତିନୀତି ସହିତ ପୂଜା କରାଯାଏ। ହେଲେ ଚଳିତ ବର୍ଷ କେଉଁ ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ, ଯାହାକୁ ନେଇ ଭକ୍ତମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ କେହି କେହି କହୁଛନ୍ତି ଯେ ଅଗଷ୍ଟ 15 ତାରିଖ, ତ ଆଉ କେହି କହୁଛନ୍ତି ଅଗଷ୍ଟ 16 ତାରିଖ ହେଉଛି ଜନ୍ମାଷ୍ଟମୀ। ଅଗଷ୍ଟ 15 ଓ ଅଗଷ୍ଟ 16 ତାରିଖକୁ ନେଇ ଜନ୍ମାଷ୍ଟମୀକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଆଉ ମୁକ୍ତିମଣ୍ଡପ ପଣ୍ଡିତ ମାନେ କ'ଣ କହୁଛନ୍ତି ଜନ୍ମାଷ୍ଟମୀକୁ ନେଇ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ତିଥି ଅନୁସାରେ ଆସନ୍ତାକାଲି ହେଉଛି ଜନ୍ମାଷ୍ଟମୀ। ବିଧି ଅନୁସାରେ ଶ୍ରୀମନ୍ଦିରରେ ଅଗଷ୍ଟ 15 ଦିନ ସ୍ମାର୍ତ ମତରେ ପାଳନ କରିବାର ବିଧି ରହିଛି। କାରଣ ରାତି 11:50ରେ ମଧ୍ୟରାତ୍ରରେ ଅଷ୍ଟମୀ ପ୍ରବେଶ କରୁଥିବାରୁ ସେହି ଦିନ ହିଁ ପାଳନ କରିବା ବିଧେୟ। 16 ତାରିଖ ଦିନ ବୈଷ୍ଣବ ମତରେ ଅଷ୍ଟମୀ ରହୁଥିବାରୁ ପାଳନ କରାଯାଇପାରିବ, ସେମାନେ ପାଳନ କରିପାରିବେ। ତେବେ ଶ୍ରୀମନ୍ଦିରରେ ଅଗଷ୍ଟ 15 ଦିନ ଜନ୍ମାଷ୍ଟମୀ ପାଳନ କରାଯାଉଥିବାରୁ ସେହିଦିନ ବ୍ରତ ଉପବାସ ରଖିବା ସପକ୍ଷରେ କହିଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର।
ଯେହେତୁ 15/8/2025 ଦିନ ରାତ୍ର 11ଟା 50 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ରହୁଛି, ତାପରେ ଅଷ୍ଟମୀ ଆସୁଛି, ମଧ୍ୟରାତ୍ରିକୁ ଅଷ୍ଟମୀ ଆସିଯାଉଛି। ତେଣୁ 15 ତାରିଖ ଦିନ ଆମର ସ୍ମାର୍ତ ମତେ ଜନ୍ମାଷ୍ଟମୀ ପାଳନ କରାଯିବ। ଗୃହୀ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସେଇଦିନ ଜନ୍ମାଷ୍ଟମୀ ପାଳନ କରାଯିବ। ତଦନୁଯାୟୀ 14 ତାରିଖ ଦିନ ଶ୍ରୀମନ୍ଦିରରେ ଠିକ୍ ଜନ୍ମ ପୂର୍ବ ଦିନ ଯେଉଁ ଜିଉନ୍ତି ଭୋଗ କରାଯାଏ, ତାହା ମଧ୍ୟ 14 ତାରିଖ ଦିନ କରାଯିବ। କିନ୍ତୁ 16 ତାରିଖ ଦିନ ବୈଷ୍ଣବ ମତରେ ସେଦିନ ରାତି 9ଟା 35 ପର୍ଯ୍ୟନ୍ତ ଅଷ୍ଟମୀ ରହୁଛି, ମଧ୍ୟରାତ୍ରିକି ଅଷ୍ଟମୀ ରହୁନଥିବାରୁ ସେଦିନ ସ୍ମାର୍ତ ମତେ ନୁହେଁ, ବୈଷ୍ଣବମାନେ ସେଦିନ ଜନ୍ମାଷ୍ଟମୀ ପାଳନ କରିବେ। ପ୍ରତ୍ୟେକ ଘରେ ପାଳନ କରିବେ, 15 ତାରିଖ ଦିନ ଉପବାସ କରିବେ। ଯେଉଁମାନେ ଆମର ଜନ୍ମାଷ୍ଟମୀ ଉପବାସ ବ୍ରତ କରନ୍ତି, ସେମାନେ 15 ତାରିଖ ଦିନ ପାଳନ କରିବେ। ପ୍ରତ୍ୟେକ ଗୃହୀ ମଧ୍ୟ 15 ତାରିଖ ଦିନ ପାଳନ କରିବେ। ଶ୍ରୀମନ୍ଦିରରେ ମଧ୍ୟ 15 ତାରିଖ ଦିନ ପାଳନ କରାଯିବ। କେବଳ ବୈଷ୍ଣବୀୟ ମଠ ବା ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତିମାନେ 16 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରିବେ।
ଏସବୁରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଲେଣି ଲାଇଭ୍। ପଣ୍ଡିତ ହରିଶଙ୍କର ମିଶ୍ର, ଆପଣଙ୍କୁ ସ୍ୱାଗତ, ନମସ୍କାର। ଇଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ପୁଣି ଥରେ ଜନ୍ମାଷ୍ଟମୀକୁ ନେଇ 15 ଆଉ 16 ତାରିଖ, ଲୋକମାନେ ଏ ଦ୍ୱନ୍ଦ୍ୱରୁ କେମିତି ଦୂର ହେବେ ଏବଂ କେଉଁ ଦିନ ଲୋକମାନେ ପାଳନ କରିବା ଉଚିତ, ଆପଣ କ'ଣ ପରାମର୍ଶ ଦେବେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ମତ ହେଉଛି ଦୁଇଟି ମତ ରହୁଛି, ଗୋଟେ ହେଲା ସ୍ମାର୍ତ, ଗୋଟେ ହେଲା ବୈଷ୍ଣବ। ପ୍ରଥମେ ଲୋକମାନଙ୍କୁ ଆମେ ସ୍ପଷ୍ଟ କରିଦେବା ସ୍ମାର୍ତ ମତ କ'ଣ ଏବଂ ବୈଷ୍ଣବ ମତ କ'ଣ। ସ୍ମାର୍ତ ମତ ହେଉଛି ସ୍ମୃତି ଶାସ୍ତ୍ର ଆଧାରିତ ଯେଉଁ ମତ ନିର୍ଣ୍ଣୟ କରାଯାଏ, ତାହା ହେଉଛି ସ୍ମାର୍ତ ମତ। ତାର ଅର୍ଥ ଆମର ଶାସ୍ତ୍ର ପୁରାଣ ସ୍ମୃତି ଶାସ୍ତ୍ର ଅନୁସାରେ ଯେଉଁ ନିର୍ଣ୍ଣୟ କରାଯାଏ, ତାହାକୁ ଆମେ ସ୍ମାର୍ତ ମତ କହୁ। ଏବଂ ଆମର ଯେତେବେଳେ ଚୈତନ୍ୟଙ୍କର ଆବିର୍ଭାବ ହେଲା, ଚୈତନ୍ୟଙ୍କର ଯେତେବେଳେ ତାଙ୍କର ବୈଷ୍ଣବ ସମ୍ପ୍ରଦାୟର ଉତ୍କଳୀୟ ବୈଷ୍ଣବମାନେ ସେମାନେ ଉଦୟକୁ ଗୁରୁତ୍ୱ ଦେଇକରି କିଛି ବିଶେଷତଃ ତାଙ୍କର ଏକାଦଶୀ ଏବଂ ଏଇ କୃଷ୍ଣ ଜନ୍ମ, ଅନ୍ୟାନ୍ୟ ଯାହା ସବୁ ରହିଛି, ସେମାନେ ସୂର୍ଯ୍ୟୋଦୟକୁ ଗୁରୁତ୍ୱ ଦେଲେ। ତେଣୁ ମତ ବିଭେଦ ହେଲା। ଆମର ସ୍ମୃତିଶାସ୍ତ୍ର ଅନୁଯାୟୀ ଏଇ ଯେଉଁ ଜନ୍ମାଷ୍ଟମୀ, ତାହା 15 ତାରିଖ ଦିନ ପାଳନ କରାଯିବ। କାରଣ 15 ତାରିଖ ଦିନ ଉଦୟରୁ ସପ୍ତମୀ ଥିଲେ ମଧ୍ୟ ରାତି 11ଟା 50 ବେଳକୁ ଅଷ୍ଟମୀ ଆସିଯାଉଛି। ଆମର କୃଷ୍ଣଙ୍କର ଜନ୍ମ ତା ସମୟ କେତେବେଳେ ଆମେ ସମସ୍ତେ ଜାଣିଛୁ। କୃଷ୍ଣ ଜନ୍ମ ଭାଦ୍ର ମାସ କୃଷ୍ଣ ଅଷ୍ଟମୀ ଦିନ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମଧ୍ୟରାତ୍ରିକି ଯେତେବେଳେ ଅଷ୍ଟମୀ ଆସିଯାଉଛି, ସେହେତୁ 15/8/2025 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ହେବ। ଏବଂ ତତ୍ପରଦିନ ରାତି 9ଟା 35 ପର୍ଯ୍ୟନ୍ତ ରହୁଥିବାରୁ, ମଧ୍ୟରାତ୍ରିକି ରହୁନଥିବାରୁ ସେମାନେ ଆମେ ପାଳନ କରିପାରିବା ନାହିଁ। କିନ୍ତୁ ଯେହେତୁ ସୂର୍ଯ୍ୟୋଦୟକୁ ରହୁଛି, ସେହେତୁ ବୈଷ୍ଣବମାନେ 16 ତାରିଖ ଦିନ ତାହାକୁ ପାଳନ କରିବେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ଯେଉଁ କହିଲେ ଯେ ରୋହିଣୀ ନକ୍ଷତ୍ର, ଆମର କୃଷ୍ଣଙ୍କର ରାଶି ହେଉଛି ରୋହିଣୀ ନକ୍ଷତ୍ର। କିନ୍ତୁ ଆସନ୍ତାକାଲି 15 ତାରିଖ ଦିନ ଦ୍ୱିଜା ନକ୍ଷତ୍ର ଅଛି, ତାପରେ ଆସିବ କୃତିକା ନକ୍ଷତ୍ର, ତାପରେ ଆସିବ ରୋହିଣୀ ନକ୍ଷତ୍ର। ନକ୍ଷତ୍ରଟା ଏଥର କୁ ଯେତେ ତିଥି ଅନୁଯାୟୀ ଆମର ଦେବତାମାନଙ୍କର ଜନ୍ମଦିନଟାକୁ ତିଥି ଅନୁଯାୟୀ ବାମନ ଦ୍ୱାଦଶୀ, ନୃସିଂହ ଚତୁର୍ଦ୍ଦଶୀ।
ତେଣୁ ଦେବତାମାନଙ୍କର ଜନ୍ମଦିନକୁ ଆମର ତିଥି ଅନୁଯାୟୀ ପାଳନ କରାଯାଏ। ଯେଉଁ ନକ୍ଷତ୍ର କଥା ଆପଣ କହିଲେ, ତାହା ମଧ୍ୟ ଆମେ ଜଣାଇଦେବା ଦରକାର। ସେଇ ନକ୍ଷତ୍ର ଯେଉଁଦିନ ଥାଏ, ସେଇ ନକ୍ଷତ୍ର ସେଇ ଦେବତାଙ୍କୁ ବନ୍ଦାପନା କରାଯାଏ। ଆମର ଯେଉଁଦିନ ରୋହିଣୀ ନକ୍ଷତ୍ର ଥିବ, ସେଦିନ ଜଗନ୍ନାଥଙ୍କୁ ବନ୍ଦାପନା କରାଯିବ। ଯେଉଁଦିନ ଶ୍ରବଣା ନକ୍ଷତ୍ର ଥିବ, ସେଦିନ ବଳଭଦ୍ରଙ୍କୁ ଗୋଟେ ସ୍ୱତନ୍ତ୍ର ବନ୍ଦାପନା କରାଯିବ, ତାକୁ ନକ୍ଷତ୍ର ବନ୍ଦାପନା କହନ୍ତି। ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ଥିବ, ସେଦିନ ସୁଭଦ୍ରା ଦେବୀଙ୍କୁ ମଧ୍ୟ ବନ୍ଦାପନା କରାଯାଏ, ତାହାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ଆମର ଲୋକମାନଙ୍କର ସ୍ୱ ନକ୍ଷତ୍ର ପାଳନ କରାଯାଏ, ଦେବତାଙ୍କର ତିଥି ଅନୁଯାୟୀ ଜନ୍ମଦିନ ନିର୍ଦ୍ଧାରଣ କରାଯାଇଥାଏ।
ଆଚ୍ଛା, ଏବେ ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରିଥାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ ଘରେ ଘରେ ଜନ୍ମାଷ୍ଟମୀ ବ୍ରତ କେଉଁ ଦିନ ପାଳନ କରିବେ? ଆପଣ କହିବା ଅନୁସାରେ 15 ତାରିଖରେ ହିଁ ଜନ୍ମାଷ୍ଟମୀ ସମସ୍ତେ ପାଳନ କରିବା ଉଚିତ।
ହଁ, ଆମର ଗୋଟେ ଶ୍ଲୋକ ଅଛି, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟା ନଗରବେ ନରକଂସ ଜାତି। ସୂର୍ଯ୍ୟଚନ୍ଦ୍ରଙ୍କୁ ରାହୁଗ୍ରସ୍ତ କରୁଥିବା ବେଳେ, କୃଷ୍ଣଙ୍କ ଜନ୍ମ ବେଳେ, ବିବାହ ଝିଅକୁ ଯେତେବେଳେ କନ୍ୟାଦାନ କରୁଥିବ, ଯେତେବେଳେ ନିଜେ ମରିଥିବ, ମୃତ୍ୟୁ ଲାଭ କରୁଥିବ, ଏକାଦଶୀ ଇତ୍ୟାଦି ସମୟରେ ପେଟରେ ଅନ୍ନ ରହିବା କଥା ନୁହଁ। ଯେହେତୁ 15 ତାରିଖ ଦିନ ଆମର ଜନ୍ମାଷ୍ଟମୀ ପାଳନ କରାଯିବ, ମଧ୍ୟରାତ୍ରି ଦିନ ଆମେ କୃଷ୍ଣଙ୍କ ଜନ୍ମଦିନ ପାଳନ କରିବା, ନିଶ୍ଚିତ ଭାବରେ ସେଦିନ ଆମେ ଉପବାସ କରିବା। ପ୍ରତ୍ୟେକ ଗୃହୀ କରି ଉପବାସ କରିବେ। ଯେଉଁମାନେ ଜନ୍ମାଷ୍ଟମୀ ଉପବାସ କରନ୍ତି ବା ବିଧି ମୁତାବକ ସମସ୍ତେ ଯେ ଆଜିକାଲି ତ କରିପାରୁନାହାନ୍ତି, ଯେଉଁମାନେ ବିଧିଟା ମାନନ୍ତି ସମସ୍ତେ 15 ତାରିଖ କରିବେ। ଯେଉଁମାନେ ସବୁଥିରୁ ବଡ଼ କଥା ହେଉଛି, ଯେଉଁମାନେ ପୁତ୍ରକାମୀ, ଯେଉଁମାନଙ୍କର ସନ୍ତାନ କାମନା କରିକି ଉପବାସ କରନ୍ତି, ସେମାନେ ମଧ୍ୟ 15/8/2025 ଦିନ ଏଇ ବ୍ରତ କରିବେ। ଏବଂ କୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରିରେ ଯେତେବେଳେ କୃଷ୍ଣଙ୍କ ଜନ୍ମ ନୀତି ଘରେ ଘରେ ହେଉ ବା ଯଦି ମନ୍ଦିରରେ କରୁଥାନ୍ତି ମନ୍ଦିର ହେଉ, କୃଷ୍ଣଙ୍କ ଜନ୍ମ ନୀତି ଯେତେବେଳେ ସରିବ, ସେତେବେଳେ ସେମାନେ ବ୍ରତ ଉଦଯାପନ କରିବେ ବା ବ୍ରତ ଭଗ୍ନ କରିବେ। କିନ୍ତୁ ଆମର ପ୍ରତ୍ୟେକ ଗୃହୀ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ବ୍ରତକାମୀ ଯେଉଁମାନେ ଉପବାସ କରନ୍ତି, ଆମର ତ ସମସ୍ତଙ୍କର ଉପବାସ କରିବା କଥା। ଯେଉଁମାନଙ୍କ ନ କରୁଛନ୍ତି ଆମେ ତାଙ୍କୁ ବାଧ୍ୟ କରିପାରିବା ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଏତିକି ଜଣାଇବା ଯେ ଆପଣମାନେ 15 ତାରିଖ ଉପବାସ କରନ୍ତୁ ଏବଂ ମଧ୍ୟରାତ୍ରିରେ କୃଷ୍ଣଙ୍କ ଜନ୍ମନୀତି ଘରେ ସମ୍ପାଦନ କଲା ପରେ ବ୍ରତ ଭଗ୍ନ କରନ୍ତୁ। ଏଇଠି ବିଶେଷ ଭାବରେ ଆମେ ଗୁରୁତ୍ୱ ଦେବା, ଯେଉଁମାନେ ସନ୍ତାନ କାମୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ବ୍ରତ ପାଳନ କରନ୍ତୁ, ଉପବାସ କରନ୍ତୁ ଏବଂ ରାତିରେ କୃଷ୍ଣଙ୍କ ଜନ୍ମନୀତି ପାଳନ କରି ବ୍ରତ ଭଗ୍ନ କରନ୍ତୁ। ତାଙ୍କର ମନସ୍କାମନା ନିଶ୍ଚୟ ଶ୍ରୀକୃଷ୍ଣ ପୂରଣ କରିବେ।
ଆଚ୍ଛା ପଣ୍ଡିତ ମିଶ୍ର, ଗୋଟେ କଥା ହେଉଛି କି ଆପଣଙ୍କ କହିବା ଅନୁସାରେ ପ୍ରଭୁ କୃଷ୍ଣଙ୍କର ଜନ୍ମ ନୀତି ଆଧାରରେ 15 ତାରିଖ ରାତିରେ ହିଁ ଆମେ ଯେହେତୁ ଆରମ୍ଭ ହୋଇଯାଉଛି ଅଷ୍ଟମୀ ଏବଂ 15 ତାରିଖକୁ ଆମେ ପାଳନ କରୁଛନ୍ତି, ଜନ୍ମାଷ୍ଟମୀ ଭାବରେ ପାଳନ କରିବା, ତେବେ 16 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି ବୋଲି କାହିଁକି ଏଭଳି ଏକ ଦ୍ୱନ୍ଦ୍ୱ ତିଆରି ହେଉଛି? 16 ତାରିଖକୁ ମଧ୍ୟ ଜନ୍ମାଷ୍ଟମୀ ଭାବରେ ପାଳନ କରାଯିବ ନା କ'ଣ, ଆପଣ କହିବେ ଏ ବାବଦରେ?
ହଁ, ଏଠି ଆଉ ଟିକେ ମୁଁ ଆପଣଙ୍କୁ ସୂଚନା ଦେଇଦେବି ଯେ ଆମର ଦେଖନ୍ତୁ ପାଞ୍ଜିମାନଙ୍କ ସବୁ ଲେଖା ହେଇଥିବ ସ୍ମାର୍ତ ସମ୍ମତ ଏକାଦଶୀ, ବୈଷ୍ଣବ ସମ୍ମତ ଏକାଦଶୀ, ସର୍ବସମ୍ମତ ଏକାଦଶୀ। ତାହେଲେ ସ୍ମାର୍ତ ସମ୍ମତ କ'ଣ ନା ଯେଉଁଦିନ ସୂର୍ଯ୍ୟୋଦୟକୁ ଏକାଦଶୀ ଥିବ ସେଦିନ ହେଉଛି ସ୍ମାର୍ତ ସମ୍ମତ। ଯେଉଁଦିନ ଏକାଦଶୀ ଯୁକ୍ତ ଦ୍ୱାଦଶୀ ରହିବ, ସେମାନେ ବୈଷ୍ଣବମାନେ ତାକୁ ଏକାଦଶୀ ପାଳନ କରିବେ। ତେଣୁ ଯଦି ସୂର୍ଯ୍ୟୋଦୟକୁ ଏକାଦଶୀ ଅଛି, ତାପରେ ଦ୍ୱାଦଶୀ ଅଛି, ସେଇଟା ମନକୁ ମନ ସର୍ବସମ୍ମତ ହେଇଗଲା, ବୈଷ୍ଣବ ପାଳନ କରିବେ, ସ୍ମାର୍ତମାନେ ପାଳନ କରିବେ। ଆମର ବୈଷ୍ଣବମାନଙ୍କର, ଉତ୍କଳୀୟ ବୈଷ୍ଣବମାନଙ୍କର ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେତେବେଳେ ଆଗମନ ହେଲା, ସେତେବେଳେ ଆମ ବୈଷ୍ଣବ ପରମ୍ପରାଟା ସୃଷ୍ଟି ହେଇଛି। ସେମାନେ ସୂର୍ଯ୍ୟ ଉଦୟକୁ ଗୁରୁତ୍ୱ ଦିଅନ୍ତି, କୌଣସି ଜନ୍ମ ସମୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଯେହେତୁ ଆମର 15 ତାରିଖ ଦିନ ଉଦୟ ବେଳକୁ ସପ୍ତମୀ ଅଛି, ରାତି 11:50କୁ ଅଷ୍ଟମୀ ଆସୁଛି, କିନ୍ତୁ 16 ତାରିଖ ଦିନ ଉଦୟକୁ ଅଷ୍ଟମୀ ଅଛି ଏବଂ ଅସ୍ତ ବେଳକୁ ରାତି 9:35 ପର୍ଯ୍ୟନ୍ତ ଅଷ୍ଟମୀ ଅଛି। ତେଣୁ ସେମାନେ ବୈଷ୍ଣବ ସମ୍ପ୍ରଦାୟ, ଯେଉଁମାନେ ବୈଷ୍ଣବ ଚିନ୍ତାଧାରା ଲୋକ, ସେମାନେ ଉତ୍କଳୀୟ ବୈଷ୍ଣବମାନେ, ସେମାନେ ଯେହେତୁ ଉଦୟକୁ ଏବଂ ଅସ୍ତ ସମୟକୁ ଗୁରୁତ୍ୱ ଦିଅନ୍ତି, ସେମାନେ 16 ତାରିଖ ଦିନ ପାଳନ କରିବେ। ଏଇଟା ସ୍ମାର୍ତ ସମ୍ମତ ନୁହଁ ବା ସ୍ମୃତିଶାସ୍ତ୍ର ସମ୍ମତ ନୁହଁ। ଆମର ପ୍ରତ୍ୟେକ ପର୍ବପର୍ବାଣୀ ସ୍ମୃତିଶାସ୍ତ୍ର ସମ୍ମତ ଅନୁଯାୟୀ ପାଳନ କରାଯାଏ। ତେଣୁ ଆମେ ସମସ୍ତେ 15 ତାରିଖ ଦିନ ପାଳନ କରିବା। ଯେଉଁମାନେ ବୈଷ୍ଣବ ସମ୍ପ୍ରଦାୟ, ଆପଣଙ୍କ ପୁରୀରେ ବୈଷ୍ଣବ ସମ୍ପ୍ରଦାୟ ଯେଉଁ ମଠ ଅଛି, ସେ ଯେଉଁଟା ଗୌଡ଼ୀୟ ସମ୍ପ୍ରଦାୟ ସବୁ ମଠ ସବୁମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଳନ କରିବେ 16 ତାରିଖ ଦିନ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିଶ୍ଚିତ 15 ତାରିଖ ଦିନ ପାଳନ କରାଯିବ, ଜନ୍ମନୀତି ପାଳନ କରାଯିବ ଏବଂ ଜନ୍ମ ପରର ଯେଉଁ ବିଭିନ୍ନ ପ୍ରକାର ବକାସୁର, ଅଘାସୁର ବଧ, ପୁତନା ବା କୋଳିବିକା ଯାହା ସବୁ ଅଛି, ତାହା ସେଇ 15 ତାରିଖ ପରଠାରୁ ଆରମ୍ଭ ହେବ। ଆମର ଯେଉଁମାନେ ବୈଷ୍ଣବ ସମ୍ପ୍ରଦାୟ ସେମାନେ 16 ତାରିଖ କରିବେ, କିନ୍ତୁ ଯେଉଁମାନେ ସ୍ମାର୍ତ ସମ୍ମତ ବା ଆମର ଯେଉଁମାନେ ସ୍ମୃତିଶାସ୍ତ୍ର ଅନୁଯାୟୀ କରୁଛନ୍ତି ବା ଆମେ ସମସ୍ତେ ସ୍ମୃତିଶାସ୍ତ୍ର ଅନୁଯାୟୀ, କେବଳ ବୈଷ୍ଣବ ସମ୍ପ୍ରଦାୟକୁ ଛାଡ଼ିଦେଲେ ବାକି ସମସ୍ତେ ହେଉଛି ସ୍ମାର୍ତ ସମ୍ମତ। ତେଣୁ ଆମେ 15/8ରେ ପାଳନ କରିବା। ସେମାନେ ଯେହେତୁ ଉଦୟ ବେଳକୁ ଅଷ୍ଟମୀ ରହୁନି, 16 ତାରିଖ ଉଦୟ ବେଳକୁ ଅଷ୍ଟମୀ ରହୁଛି, ତେଣୁ 15 ତାରିଖ ପରିବର୍ତ୍ତେ ସେମାନେ 16 ତାରିଖ ଦିନ ପାଳନ କରିବେ।
ଆଚ୍ଛା, ପଣ୍ଡିତ ମିଶ୍ର, ଏଭଳି ବିଭିନ୍ନ ସମୟରେ ବିଭିନ୍ନ ପର୍ବ ସମୟରେ ଆମେ ଆଲୋଚନା କରୁଛନ୍ତି, ପାଞ୍ଜିରେ ଯେଉଁ କଥା ରହୁଛି ଅଲଗା ପାଞ୍ଜିରେ ଭିନ୍ନ ତଥ୍ୟ ରହୁଛି, ଏଭଳି ଭିନ୍ନତା କାହିଁକି ରହୁଛି? ଗୋଟିଏ କଥାକୁ କାହିଁକି ଲୋକମାନଙ୍କ ସରଳ ଭାବରେ ବୁଝିବା ପାଇଁ ଉଲ୍ଲେଖ କରାଯାଉ ନାହିଁ? କାରଣ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ବାସ୍ତବରେ କେଉଁ ନୀତି ଅନୁସାରେ ସେମାନେ ଏହି ପର୍ବକୁ ପାଳନ କରିବେ।
ଆଜ୍ଞା, ବର୍ତ୍ତମାନ ପ୍ରେସ୍ ସଂଖ୍ୟା ବଢ଼ିଗଲା, ପାଞ୍ଜିଟା ବ୍ୟବସାୟିକ ହେଇଗଲା, ପାଞ୍ଜିଟା ଆଉ ଲୋକଙ୍କ ଧର୍ମଶାସ୍ତ୍ର ଭିତ୍ତିକ ରହୁନି। ଆମେ ଜାଣିଛୁ ଯେଉଁମାନେ ପାଞ୍ଜି ଲେଖୁଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ହବିଷାନ୍ନ ଭକ୍ଷଣ କରିକିରି ଶୁଦ୍ଧ ଭାବରେ ପାଞ୍ଜି ହେଉଛି ଗୋଟେ ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ରର ସମ୍ମିଳିତ ପୁସ୍ତକ। ସେଥିରେ ଗଣନାର ଯେତିକି ଗୁରୁତ୍ୱ ଅଛି ଏବଂ ସ୍ମୃତିଶାସ୍ତ୍ର ଅନୁଯାୟୀ ବିଭିନ୍ନ ପର୍ବପର୍ବାଣୀ ନିର୍ଦ୍ଧାରଣ କରିବାରେ ମଧ୍ୟ ସେମିତି ସେତିକି ଦକ୍ଷତା ଥିବା ଆବଶ୍ୟକ। ଯେଉଁମାନେ ଗଣକ ଲେଖୁଛନ୍ତି ତାଙ୍କୁ ଯେଉଁମାନେ ପରୀକ୍ଷା କରୁଛନ୍ତି ତାଙ୍କର ମଧ୍ୟ ଜ୍ଞାନ ଅଧିକ ହେବାର ଆବଶ୍ୟକ। ବର୍ତ୍ତମାନ ପାଞ୍ଜିଟା ଗୋଟେ ବ୍ୟବସାୟରେ ପରିଣତ ହେଇଛି। ଓଡ଼ିଶାରେ 2-3ଟି ପାଞ୍ଜି ବାହାରୁଥିଲା, ସେମାନେ ପ୍ରକୃତ ଗଣକ ଥିଲେ ଏବଂ କୌଣସି ତ୍ରୁଟି ଦେଖିଲେ ସେମାନେ ତାହାକୁ ନିଶ୍ଚିତ ଭାବରେ ନିଜ ତରଫରୁ କ'ଣ ତ୍ରୁଟି ରହିଛି ସ୍ୱୀକାର କରୁଥିଲେ, ନହେଲେ ନିଜ ଯଦି ତ୍ରୁଟି ନଥିଲା ତାହେଲେ ତାଙ୍କ ସପକ୍ଷରେ ସେ ଯୁକ୍ତି କରିବା ପାଇଁ ତାଙ୍କ ପାଇଁ ଯଥେଷ୍ଟ ଜ୍ଞାନ ଥିଲା। ବର୍ତ୍ତମାନ ସମସ୍ତେ ବ୍ୟବସାୟିକ ଭିତରେ ଗୋଟେ ଗୋଟେ ପାଞ୍ଜି କରୁଛନ୍ତି ଏବଂ ବହୁତ ଦୋକାନୀ, LIC agent ବା ହୋଟେଲ ବାଲା ଗୋଟେ ଗୋଟେ କ୍ୟାଲେଣ୍ଡର କରିକି ବା ଲୋକଙ୍କୁ ଦେଇ ଦେଉଛନ୍ତି। ଆମର ଏକଥା ମୁଁ କହିଦେଉଛି ଯେ ଆମର
ଏଭଳି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କେଉଁ ଦିନ ପାଳନ କରିବେ। କିନ୍ତୁ ଜନ୍ମାଷ୍ଟମୀକୁ ନେଇ ଯେଉଁ ପ୍ରକାର ଆଲୋଚନା ଚାଲିଛି ତାର ଭିତରେ ସ୍ପଷ୍ଟ ମଧ୍ୟ କରାଯାଉଛି ଏବଂ ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ। ଆସନ୍ତାକାଲି ହିଁ ଜନ୍ମାଷ୍ଟମୀ ପାଳନ କରାଯାଇପାରିବ, ଯେହେତୁ ଆସନ୍ତାକାଲି ରାତି ସମୟରୁ ଅଷ୍ଟମୀ ଆରମ୍ଭ ହେଉଛି। 15 ତାରିଖରେ ଜନ୍ମାଷ୍ଟମୀ ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ମଧ୍ୟ କରିପାରିବେ ବୋଲି ପରାମର୍ଶ ଦେଉଥିଲେ ପଣ୍ଡିତ ହରିଶଙ୍କର ମିଶ୍ର।